ସିନ୍ଦୁରର ଅଧିକାର ସିରିଏଲରେ ଇତି ଆରବ ଦୁହେଁ ହଜିଯାଇଥିବେ ଅଲଗା ଦୁନିଆରେ। ଏହା ଭିତରେ ଆରବ ପୁରାପୁରି ହଜିଯାଇଥିବେ ସ୍ୱପ୍ନ ରାଇଜରେ। ଆଉ ହଠାତ୍ ଇତି କହିବେ, ଆରବ, ମୋ ମେହେନ୍ଦି। ଆରବ କହିବେ, ଓହୋ, ଆଉ କେହି ନାହାନ୍ତି, ଏ ମେହେନ୍ଦିକୁ ମଝିରେ ପଶିବାକୁ ଥିଲା। ୟାଠୁ ତ ଭଲ ହୋଇଥାନ୍ତା ମୁଁ ମାର୍କରରେ ତୁମ ହାତରେ ମୋ ନାଁ ଲେଖିଦେଇଥାନ୍ତି। କମ୍ ସେ କମ୍ ଲିଭିଯିବାର କି ଖରାପ ହେବାର ଝିନଝଟ ତ ନଥାନ୍ତା। ଇତି ଆରବଙ୍କ କଥା ଶୁଣି କିଛି ବି କହୁନଥିବେ। ଆରବ, ଛାଡ଼, ତମେ ଏବେ ଆଖି ବନ୍ଦ କର, ତମ ପାଇଁ ଗୋଟେ ସରପ୍ରାଇଜ୍ ଅଛି। ଇତି କହିବେ, କି ସରପ୍ରାଇଜ୍ ଆରବ? ଆରବ କହିବେ, ଓହୋ, ତମେ ବନ୍ଦ କର, ଚିଟିଂ କରିବନି, ଏବେ ଚୁପଚାପ ମୋ ସହିତ ଚାଲ। ଆରବ ଇତିଙ୍କୁ ନେଇ ମିରର ଆଗରେ ଛିଡ଼ା କରାଇଦେବେ ଆଉ ଆଣିଥିବା ସରପ୍ରାଇଜ୍ ସେ ଲକରେ ରଖିଥିବେ। ଇତିଙ୍କୁ ଛିଡ଼ା କରେଇ ଯାଇ ଆଣିବେ ଆଉ ଯେତେବେଳେ ଇତିଙ୍କ ଦେହରେ ପକାଇଦେବେ, ଇତି କହିବେ, ଶାଢ଼ୀ? ଆରବ କହିବେ, ହଁ, ଏବେ ଆଖି ଖୋଲ। ଇତି ଆଖି ଖୋଲି ଦେଖିବେ ଆଉ କହିବେ, ଏଇଟା ତମେ ମୋ ପାଇଁ ଆଣିଛ? ଆରବ କହିବେ, ହଁ। ଇତି କହିବେ, ୱାଓ, ବହୁତ ସୁନ୍ଦର ହେଇଛି। ଇତି ଆରବଙ୍କ ଲଭ୍ରେ କ'ଣ ଲାଗିଯିବ କି ଉର୍ବିଙ୍କ ନଜର? ତମ